ବର୍ତ୍ତମାନ ବଡ଼ ଅପଡେଟ୍, ପହଲଗାମ ହମଲାରେ 10 ଲକ୍ଷ ସହାୟତା ରାଶି ଘୋଷଣା କରିଛନ୍ତି ଜାମ୍ମୁ କାଶ୍ମୀର ସରକାର। ଯାହା ବର୍ତ୍ତମାନ ଅପଡେଟ୍ ରହୁଛି, ଜାମ୍ମୁ କାଶ୍ମୀର ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଘୋଷଣା ହୋଇଛି। କ୍ଷତିପୂରଣ ଘୋଷଣା କଲେ ଜାମ୍ମୁ କାଶ୍ମୀର ସରକାର। ତେବେ ଗତକାଲି ଜାମ୍ମୁ କାଶ୍ମୀରର ପହଲଗାମରେ ଥିବା ଦିନ ଦ୍ୱିପହରେ ନିରୀହ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀ ଅପ୍ରତ୍ୟାଶିତ ଆକ୍ରମଣ କରିଥିଲେ, ଯେଉଁଥିରେ 28 ଜଣଙ୍କର ମୃତ୍ୟୁବରଣ ମଧ୍ୟ ହୋଇଥିଲା। ସେ ମଧ୍ୟରେ ଜଣେ ଓଡ଼ିଆ ମଧ୍ୟ ଥିଲେ। ତେବେ ଏମାନଙ୍କର କ୍ଷତିପୂରଣ ରାଶି ସହାୟତା ଘୋଷଣା କରିଛନ୍ତି ଜାମ୍ମୁ କାଶ୍ମୀର ସରକାର। ତେବେ ଯାହା ବର୍ତ୍ତମାନର ଅପଡେଟ୍, ତାଜା ଅପଡେଟ୍ ଯାହା ରହୁଛି, ପହଲଗାମ ହମଲାରେ 10 ଲକ୍ଷ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଜାମ୍ମୁ କାଶ୍ମୀର ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଘୋଷଣା ହୋଇଛି। କ୍ଷତିପୂରଣ ଘୋଷଣା କରିଛନ୍ତି ଜାମ୍ମୁ କାଶ୍ମୀର ସରକାର। ମୃତକଙ୍କ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କା ସହାୟତା ନେଇ ଘୋଷଣା ହୋଇଛି। ତେବେ ଯାହା ରହୁଛି, 28 ଜଣଙ୍କ ମୃତ୍ୟୁ ସହିତ 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ତେବେ ଏହାରି ଭିତରେ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା ହୋଇଛି। ତେବେ ମୃତକ ସମ୍ପର୍କୀୟଙ୍କୁ ଜାମ୍ମୁ କାଶ୍ମୀର ସରକାର 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି।